ବଢ଼ିଆ ଟେଷ୍ଟି। ହ୍ୟାଲୋ, ହାଏ, ନମସ୍ତେ। ଆଜି ଆସିଗଲି। ଆଜି କହିଥିଲି ଇଟିଂ ଚ୍ୟାଲେଞ୍ଜ କରିବି, କିନ୍ତୁ ମୋ ସାଙ୍ଗର କେହି ସମସ୍ତେ ଡରୁଛନ୍ତି ଇଟିଂ ଚ୍ୟାଲେଞ୍ଜ କରିବା ପାଇଁ। ତେଣୁ ଆଉ ମୁଢ଼ି ଆଳୁଦମ କରିବି କହିଥିଲି, ଆଉ ମୁଢ଼ି ଆଳୁଦମ କରିବିନି, ଆଜି ପୁରୀ ଆଳୁଦମ ହେଲା। ଆଉ ଆଜି ମୋ ଶାଶୁଙ୍କ ଶ୍ରାଦ୍ଧ ବାର୍ଷିକୀ, ତେଣୁ ଲଞ୍ଚରେ ଆମର ଭାତ ଖିଆଯାଇନି। ପୁରୀ ହେଇଛି, ଆଳୁଦମ, ପନିର, ଏଇଟା ହେଉଛି ବୁନ୍ଦି ଆଉ ଗଜା, ମିଠା ବି ଅଛି, ଝାଳୁଆ ଅଛି। ତେଣୁ ଆଜି ଖାଇବା ପୁରା ଜମେଇକି ହେଲା। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଗୋଟେ କମେଣ୍ଟ ଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଷ୍ଟାର୍ଟ କରିବା। ପୁରୀ ଆଳୁଦମ ଖାଇବାକୁ ବହୁତ ମଜା। ହଁ, ସୁପର। ଆମର ଏପଟେ ଜଣେ ସବସ୍କ୍ରାଇବର ବନ୍ଧୁ କହିଥିଲେ ଆମ ଘର କେଉଁଠି। ଆକ୍ଚୁଆଲି ଆମ ଘର ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇ। ଆଉ ଆମ ଏପଟେ ଶ୍ରାଦ୍ଧରେ କେବେ ଦିନରେ ଭାତ ହୁଏନି, ସେଇଥିପାଇଁ ପୁରୀ ଆଳୁଦମ। ରାତିରେ ଭାତ ହୁଏ। ବଢ଼ିଆ ଟେଷ୍ଟି। ବୁନ୍ଦି ଦେଇ ଖାବା ପୁରୀ ବଢ଼ିଆ ହେଇଛି। ପୁରା ସୁପର। ଭଟୁରେ ଭଳିଆ ହେଇଛି ପୁରୀ। ପନିର, ଏମିତି ପନିର। କଥା କହିଲି ତାଙ୍କୁ ଭିଡ଼ିଓରେ ରେକର୍ଡ଼ିଂ ହେଇନି।
ଚାଲ। ମୋ ନଣନ୍ଦ ଖାଲି ମାନେ କ୍ୟାମେରା ପଛରେ ଖାଲି ଭୁଲ ଦେଖାଉଛନ୍ତି, ଆଗକୁ ଆସୁଛନ୍ତି। ମୁଁ କହିଥିଲି ନଣନ୍ଦମାନେ ଆସିଲେ ଚ୍ୟାଲେଞ୍ଜ ଭିଡ଼ିଓ କରିବା, କେହି ପାଖକୁ ଆସୁ। ଚାଲ ବାକି ଚାଲେ, ହାଇ କରିଦେ, ଚାଲ। କେହି ଚ୍ୟାଲେଞ୍ଜ ମୋ ସାଙ୍ଗରେ କରିବା, ସମସ୍ତେ ଡରୁଛ। ଆମ ଓଡ଼ିଆମାନଙ୍କର ପ୍ରିୟ ହେଉଛି ପଖାଳ ଆଉ ଭାତ। ଆମ ଏ ପୁରୀ ଫୁରୀ ଆମକୁ ଏକଦମ ସୁଟ୍ କରୁନି। ପଖାଳ ହେଇଥିଲେ ମାରି ଦେଇଥାନ୍ତେ ବେଲେ ନା। ଆଉ କ'ଣ କରିବୁ, ଆଜି ତ ଶାଶୁଙ୍କ ଶ୍ରାଦ୍ଧ, ଭାତ ପଖାଳ ତ ଖାଇହେବନି। ପ୍ଲିଜ୍ ମୋ ଏ ଭିଡ଼ିଓଟାକୁ ସପୋର୍ଟ କରନ୍ତୁ, ଆଉ ଯେମିତି ପଖାଳକୁ ସପୋର୍ଟ ଦେଇଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟାକୁ ବି ସପୋର୍ଟ କରନ୍ତୁ। କେତେ କଷ୍ଟ ମୁଁ ଖାଉଛି କେବଳ ଆପଣମାନଙ୍କ ପାଇଁ। ଆଉ ଖାଇପାରିବିନି, ବହୁତ ହେଇଗଲା। ବାବା, କେତେଟା ରହିଗଲା? ତିନିଟା ରହିଲା। ଆଉ ପୁରୀ ଖାଇହେବନି। ଓ ମେହେନ୍ଦି, ମେହେନ୍ଦି, ଓ କୁନି, ମୋତେ ଦୁଇଟା ଭୁଜା ଦିଅ ତ। ଆଉ ପୁରୀ ଖାଇହେବନି, ଆମର ତ ପୁରୀ ଖାଇବାର ଅଭ୍ୟାସ ନାହିଁ। ଆମ ଏପଟେ ଖାଲି ମୁଢ଼ି ଭାତ ଆଉ ଥାଉ ସେତିକି, ମୁଢ଼ି ଭାତ ପଖାଳ। ତେଣୁ ଆଉ ପୁରୀ ଖାଇହେବନି, ଦୁଇଟା ଆଳୁଦମ ମୁଢ଼ି ଖାଇବା। ଆମ ଭୋଗରାଇର ଫେମସ୍ ହେଉଛି ଆଳୁଦମ ମୁଢ଼ି। ପ୍ଲିଜ୍ ମୋ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ।